ମମତା ବାନାର୍ଜୀ ହୁଅନ୍ତୁ ବା ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ, ସେମାନେ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ଯେଉଁ ସବୁ ବୁଥ୍ ଗୁଡ଼ିକ ରହିଛି ବିଜେପିର, ଯେଉଁ ସବୁ ବୁଥ୍ ଗୁଡ଼ିକରେ ବର୍ତ୍ତମାନ ବମ୍ପର ଭୋଟିଂ ହେବ ବୋଲି ଆଶା ରଖାଯାଇଛି, ସେହି ସବୁ ବୁଥ୍ ଏବଂ ପ୍ରତ୍ୟେକ ବୁଥକୁ ବୁଲି ବୁଲି ସ୍ଥିତି ପରଖୁଛନ୍ତି ଏବଂ ମମତା ମଧ୍ୟ ସ୍ଥିତି ପରଖୁଛନ୍ତି।
নোটিশ দিয়েছি, তা সত্ত্বেও কতগুলো অবজারভার এসেছে বাইরে থেকে, বিজেপি যা বলছে তাই করছে। তুমি চক্রবেড়িয়ে গিয়ে দেখেছো আমাদের সব পোস্টার খুলে দিয়েছে সব। এইভাবে ভোট হয়? ভোট তো মানুষ দেবে, পুলিশ দেবে না, সিকিউরিটিও দেবে না। আর কয়েকজনকে নতুন নিয়ে এসছে, তারা যা ইচ্ছে করে যাচ্ছে, টেরারিজম করছে এলাকায়। এরপরে তো চলে যাবে।
ତେବେ ଆମେ କହିପାରିବା ବିଜେପିର ଶୁଭେନ୍ଦୁ ଅଧିକାରୀ ଏବଂ ଟିଏମସିର ମୁଖ୍ୟମନ୍ତ୍ରୀ, ଟିଏମସି ପ୍ରାର୍ଥୀମାନଙ୍କ ପାଇଁ କେଉଁଭଳି ଭାବରେ ସଠିକ୍ ଭାବରେ ମତଦାନ କେନ୍ଦ୍ରଗୁଡ଼ିକରେ ଲୋକମାନେ ମତଦାନ କରିପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପଶ୍ଚିମବଙ୍ଗରେ ବିଭିନ୍ନ ସ୍ଥାନରେ ବୁଲି ବୁଲି ସ୍ଥିତି ପରଖୁଥିବା ଦେଖିବାକୁ ମିଳୁଛି। ଆଉ ଗୋଟେ ପଟେ ଲୋକମାନଙ୍କର ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନର ସମୟ ରହିଛି।
इस बार जो ये हम लोकतंत्र के बचाने के लड़ाई में लोग शामिल है। 27 लाख वोटर को काटा दिया गया है तो और पहले 60 लाख, तो अब जो वोटर लिस्ट में जिनके नाम रह गए हैं वो डेफिनेटली सब 100% वोट देने आएंगे। इसीलिए वोटिंग परसेंटेज तो बहुत हाई होना ही है, ये सिंपल मैथमेटिक्स है।
और आपका अनुमान क्या है इस बार जो बंगाल में होने जा रहा है?
देखिए, आप लोग कुछ देख रहे हैं, आपको तो खुद दिखाई दे रहा है कि इस बार हर लोग जो हैं वो सब कोई एक इंग्लिश में कहते हैं ना रिवेंज वोटिंग, प्रतिशोध लेने का वोट दे रहे हैं, क्योंकि लास्ट 5 महीनों से केंद्र सरकार और चुनाव आयोग ने जो मजाक किया है लोगों के साथ, लोकतंत्र के साथ, लोग उनका अच्छा कड़ी जवाब लोग देंगे और बल्कि पहले फेज में ऑलरेडी दे चुके हैं, तो आज वो होने वाला है। सो जो काम हमने शुरू किया था पहले फेज में वो सेकंड फेज में खत्म होने वाला है। इस
ପୋଲିସ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଅବଜର୍ଭର ହିସାବରେ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ନିୟୋଜିତ ହୋଇଛନ୍ତି ବିଭିନ୍ନ ମତଦାନ କେନ୍ଦ୍ରରେ। ସେନ୍ସିଟିଭ୍ ବୁଥ୍ ରହିଛି।
কি ভোট সম্পূর্ণ হতে পারে এই 10 বাই এত বছর তো হয়েছে, এত বছর তো হয়েছে, এত তাহলে ওনারাও তো ছিল স্যার।
কি এটা তো আপনারা বলুন, এদের জন্য আরে এত বছর কি করেছে আপনারা দেখেছেন, দেখেছেন তো? সিআরপিএফ ইনচার্জ আসছে, তারা অ্যাকশন নিবে, পরিষ্কার কথা।
এটা কথা শুনুন, যখন এই বুথটা দেখা হয়েছে ওনার দলীয় নেতৃত্বও ছিল, আমরাও ছিলাম, আমরাও ছিলাম।
পুরো ফোর্স নামছে, তারা অ্যাকশন নিবে। आपका सर आप बाहर निकालिए ना सबको, सबको बाहर निकालिए।
किसी का दावेदारी करने के लिए नहीं।
हाँ, देखिए ना कैसा मिर्ची लग रहा है। इतना साल 10-10 लोग को अंदर बैठा करके बटन टिपने का आदत पड़ा, तो वही करना चाहता है। सुनिए सर, सब वोटर खड़ा हुआ है, टाइम वेस्ट हो रहा है। निकालिए, निकालिए, सीआरपीएफ बुलाइए, इलेक्शन कमीशन बुलाइए, इन लोग को हटाइए। आप उसको भी।
ମତଦାନ କେନ୍ଦ୍ରରୁ କିଛି କିଛି ଜାଗାରୁ ପ୍ରତିକ୍ରିୟା ମଧ୍ୟ ଆସୁଛି। କିଛି ଜାଗାରେ ମତଦାନ କେନ୍ଦ୍ରରେ ଯେଉଁଠି ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହେଉଛି, ଏ ବାବଦରେ ମଧ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ବା ଯେଉଁମାନେ ରହିଛନ୍ତି ପୋଲିଂ ଅଧିକାରୀ ସେମାନଙ୍କୁ ମଧ୍ୟ ଜଣାଉଛନ୍ତି। କିନ୍ତୁ ବହୁ ସଂଖ୍ୟାରେ ବୟସ୍କ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ପ୍ରଥମ ପର୍ଯ୍ୟାୟର ଯେଉଁ ସେକେଣ୍ଡ ପର୍ଯ୍ୟାୟର ପ୍ରଥମାର୍ଦ୍ଧରେ ବା ପୂର୍ବାହ୍ନ ସମୟ ରହିଛି, ସକାଳ ସମୟ, ତେଣୁ ବୟସ୍କ ଭୋଟରମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି। ଧୀରେ ଧୀରେ ଖରା ମଧ୍ୟ ବଢ଼ିବ, କିନ୍ତୁ ତା ପୂର୍ବରୁ ଆଜି ପଶ୍ଚିମବଙ୍ଗର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି, ଯାହା 142ଟି ଆସନ ପାଇଁ ଚାଲିଛି, ସେଠି ବିଭିନ୍ନ ପୋଲିଂ ବୁଥରେ ମତଦାନ କେନ୍ଦ୍ରରେ ବହୁ ସଂଖ୍ୟାରେ ଭୋଟରମାନେ ଆଜି ଆସି ମତଦାନ କରୁଛନ୍ତି। କାରଣ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 92% ମତଦାନ ହେଇଥିଲା, ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଭାରି ବହୁମତ ହେବାର ଆଶା କରାଯାଉଛି, ଭାରି ମତଦାନ ହେବାର ଆଶା କରାଯାଉଛି। ତେଣୁ ଏ ମତଦାନ ହିଁ ନିର୍ଭର କରିବ କି ଆଗକୁ କ୍ଷମତା କାହା ହାତକୁ ଯାଉଛି, କାରଣ ଏ 142 ଆସନ ଅତ୍ୟନ୍ତ ନିର୍ଣ୍ଣାୟକ ଭୂମିକା ନେଇପାରେ ବୋଲି କୁହାଯାଉଛି। 142 ଆସନରେ ଯଦିଓ ଟିଏମସିର ଗୋଟେ ବଡ଼ ଦବଦବା ରହିଛି, କିନ୍ତୁ ଏଥର ବିଜେପି ମଧ୍ୟ ଖୁବ୍ ପରିଶ୍ରମ କରିଛି ଏସବୁ ଆସନ ଗୁଡ଼ିକରେ। ଏବଂ ଚଳିତ ଥର ଭବାନୀପୁରର ଇଏ ଚର୍ଚ୍ଚିତ ସିଟ୍ରେ କଡ଼ା ଲଢ଼େଇ ହେଉଛି, କାରଣ ପୂର୍ବଥର ମମତା ବାନାର୍ଜୀ ନନ୍ଦୀଗ୍ରାମକୁ ଯାଇଥିଲେ, ନନ୍ଦୀଗ୍ରାମରେ ଲଢ଼ିଥିଲେ, ଯେଉଁଠି ତାଙ୍କର ପରାସ୍ତ ହେଇଥିଲା ଏବଂ ତାଙ୍କୁ ଶୁଭେନ୍ଦୁ ଅଧିକାରୀ ପରାସ୍ତ କରିଥିଲେ। କିନ୍ତୁ ଏଥର ଶୁଭେନ୍ଦୁ ଅଧିକାରୀ ଭବାନୀପୁର ଆସିଛନ୍ତି, ମମତା ବାନାର୍ଜୀଙ୍କ ଆସନକୁ ଆସିଛନ୍ତି, ମମତା ବାନାର୍ଜୀଙ୍କ ଅଞ୍ଚଳରେ ତାଙ୍କୁ ଏଥର ଟକ୍କର ଦେଉଛନ୍ତି। ତେଣୁ ଭବାନୀପୁରରେ ଏଥର ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିବ। ମିଥୁନ ଚକ୍ରବର୍ତ୍ତୀ ଅଭିନେତା, ବିଜେପିର ନେତା, ଆପଣ ଦେଖିପାରୁଛନ୍ତି मतदान କେନ୍ଦ୍ରକୁ ଆସିଛନ୍ତି ଭୋଟ ଦେବା ପାଇଁ,
अमित।
बिल्कुल बिल्कुल रुबिका, मैं आपको ये तस्वीरें दिखा रहा हूँ।
ଲାଇନରେ ମଧ୍ୟ ଛିଡ଼ା ହୋଇଛନ୍ତି ମିଥୁନ ଚକ୍ରବର୍ତ୍ତୀ। ମିଥୁନ ଚକ୍ରବର୍ତ୍ତୀଙ୍କୁ ଆପଣ ଦେଖିପାରୁଥିବେ ଏବଂ ବହୁ ଯେଉଁ ଅଭିନେତାମାନେ ରହିଛନ୍ତି, ନେତା ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ମତଦାନ କେନ୍ଦ୍ରକୁ ଆସୁଥିବାର ଦେଖିବାକୁ ମିଳୁଛି। ଖାସ କରି ପ୍ରାର୍ଥୀମାନେ ମଧ୍ୟ ମତଦାନ କେନ୍ଦ୍ରକୁ ଆସୁଛନ୍ତି। ବିଭିନ୍ନ ମତଦାନ କେନ୍ଦ୍ରରେ କେମିତି ବ୍ୟବସ୍ଥା ହେଇଛି, ଏଥର ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ନିଆଯାଇଛି, CRPF ନିଆଯାଇଛି ଏବଂ ରାଜ୍ୟ ପୋଲିସ ମଧ୍ୟ ରହିଛନ୍ତି। ତେଣୁ ଏଥର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି କି ଯେହେତୁ ଏ ନର୍ଥ ଆଉ ସାଉଥ 24 ପ୍ରଗଣା ର ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି ଏବଂ କୋଲକାତା ସହିତ ଆଖପାଖର ଗୁରୁତ୍ୱପୂର୍ଣ୍ଣ ସିଟ୍ ଗୁଡ଼ିକ ରହିଛି, ସେଠି ଅନେକ ବୁଥ୍ ସେନ୍ସିଟିଭ୍ ରହିଛି, ଯେଉଁଠି ନିର୍ବାଚନୀ ଉତ୍ତେଜନା, ନିର୍ବାଚନୀ ହିଂସାର ଅନେକ ନଜିର ଆଗରୁ ମଧ୍ୟ ରହିଛି। କିନ୍ତୁ ଚଳିତ ଥର ଶୃଙ୍ଖଳିତ ଭୋଟିଂ କରିବା ପାଇଁ ବା ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମ୍ପାଦନ କରିବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ଏଥର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ଏଠି ନିୟୋଜିତ କରାଯାଇଛି। ବହୁ ସଂଖ୍ୟାରେ ଭୋଟରମାନେ ଆଜି ଆସୁଛନ୍ତି, ମତଦାନ କେନ୍ଦ୍ରରେ ଭୋଟ ଦେଉଥିବାର ଦେଖିବାକୁ ମିଳୁଛି। ମିଥୁନ ଚକ୍ରବର୍ତ୍ତୀ ଭାରତୀୟ ଜନତା ପାର୍ଟି ନେତା, ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଆପଣ ଦେଖିପାରୁଥିବେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ସାଧାରଣ ଭୋଟରଙ୍କ ପରି ଧାଡ଼ିରେ ଛିଡ଼ା ହୋଇ ତାଙ୍କର ପାଳିକୁ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ସମୟ ପରେ ତାଙ୍କର ଭୋଟଦାନର ଯେଉଁ ପାଳି ଆସିବ, ଯେତେବେଳେ ସେ ମତଦାନ କରିବେ ବୋଲି ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏବଂ ପୁରା ପ୍ରକ୍ରିୟାକୁ ଯଦି ଦେଖିବେ, ଏଥର ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନକୁ ନିର୍ବାଚନ କମିଶନ ଫ୍ରି ଫେୟାର କରିବା ପାଇଁ ତମାମ ଚେଷ୍ଟା କରିଛନ୍ତି। ତାରି ଭିତରେ SIR ଗୋଟେ ବଡ଼ ପ୍ରସଙ୍ଗ ବୋଲି କୁହାଯାଉଥିଲା। ତେଣୁ ଆଜି ଯେଉଁ 142 ଆସନ ବିଧାନସଭା ଆସନରେ ଭୋଟିଂ ଚାଲିଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇଥିପାଇଁ ଆପଣଙ୍କୁ ବାରମ୍ବାର କହୁଛି, କାରଣ ଏଇ 142 ଆସନ, କାରଣ ପ୍ରଥମ ଥର ଏପ୍ରିଲ 23ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ ହେଇଥିଲା। କିନ୍ତୁ ଚଳିତ ଥର ଯେଉଁ 142ଟି ଆସନ ବା ଆଜି 142 ଆସନରେ ମତଦାନ ହେଉଛି, ସେଥିରୁ 123ଟି ପାଖାପାଖି ଆସନ 2021ରେ ବା ଗଲା ବିଧାନସଭା ନିର୍ବାଚନରେ TMC ନିଜ ଦଖଲରେ ରଖିଥିଲା। ତେଣୁ ଚଳିତ ଥର କଡ଼ା ଫାଇଟ୍ ବିଭିନ୍ନ ଆସନରେ ଦେଖିବାକୁ ମିଳୁଛି। ଆପଣ ଅନ୍ୟ ପାଖରେ ଶୁଭେନ୍ଦୁ ଅଧିକାରୀଙ୍କୁ ମଧ୍ୟ ଦେଖିପାରୁଥିବେ, ଏକ ମନ୍ଦିରରେ ପୂଜା କରିବା ପାଇଁ ପହଞ୍ଚିଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କର ସମର୍ଥକମାନେ ମଧ୍ୟ ରହିଛନ୍ତି। ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏଥର ବଡ଼ ଚେହେରା ଭାରତୀୟ ଜନତା।